ମୋ ପୁଅ ଆସିଥିଲା ଝାରସୁଗୁଡ଼ାରୁ। ମୁଁ କେତେ କ'ଣ କରିବି ତା ପାଇଁ ଖାଇବା ପାଇଁ ବୋଲି ପ୍ଲାନିଂ କରିଥିଲି, କିନ୍ତୁ ସେ ମୋତେ କ'ଣ କହିଲା ଜାଣିଛନ୍ତି? କହିଲା, ମା, ମୋତେ କିଛି ନାହିଁ, ମୁଠାଏ ପଖାଳ ଦେଇଦେ, ମୁଁ ପଖାଳ ଖାଇବି। ତା କଥା ଶୁଣିକି ମୁଁ ଲାଗି ପଡ଼ିଲି, କ'ଣ ଖାଇବୁ? କହିଲା, କିଛି ନାହିଁ, ମୋତେ ଖାଲି ଭର୍ତ୍ତା ଟିକେ କରିଦେ, ମୋତେ ଭାରି ଭଲ ଲାଗିବ ଖାଇବାକୁ। ତାପରେ ଲାଗି ପଡ଼ିଲି, ଆଳୁ ଟିକେ ଭର୍ତ୍ତା କରିଦେଲି, ଟମାଟୋ ଭର୍ତ୍ତା କରିଦେଲି, ଭଜା ଟିକେ ଭାଜିଲି, ବଡ଼ି ଟିକେ ଚୁରିଲି, ଯାହା ଯାହା ତାର ପ୍ରିୟ। ଆଉ ଏମିତି ସବୁ ଭର୍ତ୍ତା ଭର୍ତ୍ତି କରିକିରି ତାକୁ ଖାଇବାକୁ ଦେଇଦେଲି। ମୋ ପୁଅ ପେଟେ ପଖାଳ ଖାଇ ଦେଇକିରି ମନ ଶାନ୍ତିରେ ଉଠିଗଲା। ତା ଖାଇବା ଦେଖିକି ମୋତେ ଭାରି ଖୁସି ଲାଗିଲା। ସତରେ ଏ ଗରମ ଦିନକୁ ପଖାଳ ମୁଠେ ଖାଇଦେଲେ କି ଶାନ୍ତି। ଆପଣମାନେ ବି ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।